ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବେଶ ଭଲରେ ଅଛି। ଆପଣଙ୍କୁ ଏଇ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାହେଲେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ଆଉ ଏହିପରି ଭାବରେ ଆପଣ ମୋତେ ଓଡ଼ିଆ ଲୋକ ସାହିତ୍ୟର ସଂରକ୍ଷଣରେ ବହୁତ ବହୁତ ସାହାଯ୍ୟ ବି କରିପାରିବେ, ଆଉ ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଜି ମୁଁ ଆପଣଙ୍କୁ ଚକୁଳିଆ ପଣ୍ଡା ବିଷୟରେ କିଛି କହିବି। ମୁଁ ବହୁତ ସାନ ହେଇଥିଲି, ମୋର ପ୍ରାୟ ଭଲରେ କିଛି ମନେ ନାହିଁ, କିନ୍ତୁ ଏତିକି ଝାପ୍ସା ଝାପ୍ସା ମନେ ଅଛି ଯେ ସାନବେଳେ ଆମ ଘରେ ଯେତେବେଳେ ସାଧାରଣତଃ ରବିବାର ଦିନ ବହୁତ ଭିକ୍ଷା ମାଗିବାକୁ ଆସନ୍ତି, ତା ଛଡ଼ା ଗୁରୁବାର ଦିନ ହୁଏତ ଜଣେ କିଏ ସ୍ପେଶାଲ ବାବାଜୀ ଆସନ୍ତି, ଯାହାକୁ କି ଅଧିକା ଭିକ୍ଷା ଦିଆଯାଏ ବା ଟିକେ ଅଧିକା ସମ୍ମାନ ଦିଆଯାଏ। କିନ୍ତୁ ମୋର ମନେ ପଡ଼ୁଛି, ଯଦି କେତେବେଳେ ଚକୁଳିଆ ପଣ୍ଡା ଜଣେ ଆସିଲେ, ମୋ ବୋଉ କହିବ ଯେ ଆରେ ବା, ଆଜି ଗୋଟେ ବହୁତ ଶୁଭ ଦିନ ଆଉ ଆଜି ଆମ ଘରକୁ ଚକୁଳିଆ ପଣ୍ଡା ଆସିଛନ୍ତି, ଯା ଯା, ତାକୁ ଭଲରେ ଟିକେ ଚାଉଳ ଦେଇ ଦେଇକି ଆ। ଏମିତି ସମୟ ବହୁତ ବର୍ଷ ବିତିଗଲାଣି। ମୋର ମନ ସେଇପଟେ ଚାଲିଲା ଯେ ଚକୁଳିଆ ପଣ୍ଡାଙ୍କ ବିଷୟରେ ଟିକେ ଅଧିକା ଜାଣିବା ପାଇଁ। ତେଣୁକରି ମୁଁ ଯେତେ କିଛିଟା ପଢ଼ିକିରି, ରିସର୍ଚ୍ଚ କରିକିରି ତଥ୍ୟ ସଂଗ୍ରହ କରିଛି, ମୁଁ ସେୟାର କରୁଛି। ଆଉ ଯଦି କିଛି ଭୁଲ ଭାଲ କହୁଥିବି, ତାହେଲେ ମୋତେ ଦୟା କରିକି ଜଣେଇବେ କମେଣ୍ଟ ସେକ୍ସନରେ, ତାହେଲେ ମୁଁ ସେଇଟାକୁ ପୁଣି କରେକ୍ସନ୍ କରିଦେବି। ସୋ ଚକୁଳିଆ ପଣ୍ଡା ହେଲେ ବ୍ରାହ୍ମଣ ଜାତି, ଆଉ କିନ୍ତୁ କୁହନ୍ତି ଜଣେ ଚକୁଳିଆ ପଣ୍ଡାକୁ କିଛି ଦାନ କରାହୁଏ, ତାହେଲେ ତା ଦେହରୁ ଯେଉଁ ପୁଣ୍ୟ ମିଳେ, ସେ ପୁଣ୍ୟ ହେଲା 100 ବ୍ରାହ୍ମଣ ଭୋଜନ ସାଙ୍ଗରେ ସମାନ। ଚକୁଳିଆ ପଣ୍ଡା ଆମର ଦକ୍ଷିଣ ଓଡ଼ିଶା ଅଞ୍ଚଳରୁ ଆସିଥାନ୍ତି, ଆଉ ତାଙ୍କର ସବୁଠୁ ୟୁନିକ୍ ହେଲା ଯେ ସେମାନେ ଗୋଟେ ତାଳପତ୍ରର ଛତା ବା ଯେଉଁଟାକୁ ଛତରି ବୋଲି କୁହନ୍ତି, ସେଇଟା ଧରିଥାନ୍ତି। ହାତରେ ଗୋଟେ ନୋଟା ଆଉ ଆଉ ଗୋଟେ ହାତରେ ଗୋଟେ ବ୍ୟାଗ୍, ଯେଉଁଥିରେ କି ସେମାନେ ଚାଉଳ ସଂଗ୍ରହ କରନ୍ତି। ଆଉ ସେମାନେ ଘର ଘର ବୁଲି ଭଜନ ଗାଆନ୍ତି ବା ଘର ଘର ବୁଲି ଠାକୁରଙ୍କର ମହିମା ପ୍ରଚାର କରନ୍ତି। ଆଉ କଥା ଅଛି, ଲୋକଙ୍କର ବିଶ୍ୱାସ ଅଛି ଯେ ଯାହା ଘରକୁ ଚକୁଳିଆ ପଣ୍ଡା ଆସିଲେ ଆଉ ଗୀତ ଗାଇଲେ ଆଉ ତାଙ୍କ ଘରୁ ଭିକ୍ଷା ନେଇକି ଗଲେ, ତାଙ୍କକୁ ବହୁତ ଆଶୀର୍ବାଦ ମିଳେ। ତେଣୁ ମୋର ମନେ ପଡ଼ିଗଲା ବୋଉର କଥା, ଯେତେବେଳେ ମୁଁ ବହୁତ ସାନ ହେଇଥିଲି, ହୁଏତ ମୋତେ 5 ବର୍ଷ ବା 6 ବର୍ଷ ହେଇଥିବ। ଯଦି ବୋଉ ମୋର କାମ କରୁଥିବ ଆଉ ବାହାରୁ ଚକୁଳିଆ ପଣ୍ଡାଙ୍କ ଗୀତ ଶୁଭିଲା, ମୋ ବୋଉ ପାଟି କରି ଆମମାନଙ୍କୁ କହିବ, ମୋତେ ବା ମୋ ଭଉଣୀମାନଙ୍କୁ, ହେଇ ଯାଇକି ଜଲ୍ଦି ଜଲ୍ଦି ଯାଇକିରି ଚକୁଳିଆ ପଣ୍ଡାଙ୍କୁ ଚାଉଳ ଦେଇ ଦେଇକି ଆସ, କାହିଁକିନା ଆଜି ଗୋଟେ ଭାରି ଶୁଭ ଦିନ, ଆମ ଘରକୁ ଚକୁଳିଆ ପଣ୍ଡା ଆସିଛନ୍ତି। ଏଇ ହେଲା ଚକୁଳିଆ ପଣ୍ଡାଙ୍କର ଧର୍ମ। ତାଙ୍କର ଜେନେରେସନ୍ ବାଇ ଜେନେରେସନ୍ ତାଙ୍କର ସେଇଆ ହିଁ କରନ୍ତି, ଘର ଘର ବୁଲି ଧର୍ମ ପ୍ରଚାର କରନ୍ତି ଆଉ ଭିକ୍ଷା ନିଅନ୍ତି, ଆଉ ସେଇଥିରେ ସେମାନେ ଚଳନ୍ତି। ମୋର କାହିଁ ମନେ ପଡ଼ୁନି, ମୁଁ ଯଦି ଗତ 20 ବର୍ଷ ବି ପଛକୁ ଯିବି, ଯେ ଜଣେ ଚକୁଳିଆ ପଣ୍ଡାଙ୍କୁ ଦେଖିଛି। ତାପରେ ମୁଁ ଯେତେବେଳେ ରିସର୍ଚ୍ଚ କଲି, ଜାଣିଲି ଯେ ଆଜିକାଲି ଆଉ ଚକୁଳିଆ ପଣ୍ଡାମାନେ ନାହାନ୍ତି। ମାନେ ସେମାନେ ଅଛନ୍ତି, କିନ୍ତୁ ସେମାନେ ଯେଉଁ ବୁଲି ବୁଲି ଧର୍ମ ପ୍ରଚାର କରୁଥିଲେ, ଭଜନ ଗାଉଥିଲେ, ସେ ସବୁ ଆଉ କରୁନାହାନ୍ତି। ଆଉ ତା'ର ଅନେକ କାରଣ ଅଛି। ଏଇ ସମୟର ଚକ୍ରରେ ଯେମିତି ବହୁତ କିଛି ବଦଳିଗଲାଣି, ସେଇଥିରେ ଆମର ଯେଉଁ ଚକୁଳିଆ ପଣ୍ଡାଙ୍କ ଗୀତ ଶୁଣିବା ବା ଚକୁଳିଆ ପଣ୍ଡାଙ୍କଠୁ ଗୋଟେ ଗପ ଶୁଣିବା, ସିଏ ବି ହଜିଗଲାଣି। ଚକୁଳିଆ ପଣ୍ଡାଙ୍କ ଉପରେ ବହୁତ ଗପ ଲେଖା ହେଇଛି, ଯେଉଁଥିରେ କି ବହୁତ ଛୋଟ ଛୋଟ ଶିକ୍ଷା ଅଛି, ବହୁତ ମୋରାଲ ଭ୍ୟାଲ୍ୟୁଜ୍ ଅଛି। ଆଉ ମୋର ପ୍ରୟାସ ଯେ ମୁଁ ସେଇ ଛୋଟ ଛୋଟ କାହାଣୀ ନେଇକି ତାକୁ ହୁଏତ 40-50 ବର୍ଷ, 100 ବର୍ଷ ପୂର୍ବରୁ ସେ ଗପ ଯେମିତି କୁହା ହେଇଥିଲା ଆଉ ଆଜିକାଲିର ଟାଇମ୍ରେ ସେଇ ଗପର କେମିତି ପ୍ରାଚୁର୍ଯ୍ୟ କରିହେବ, ମୋର ଚେଷ୍ଟା ସେଇଆ ରହିବ। ଆଶା କରୁଛି ଆପଣ ଏଇ କାହାଣୀକୁ ଶୁଣିବେ ଆଉ ପସନ୍ଦ ମଧ୍ୟ କରିବେ। ଅପେକ୍ଷାରେ ରୁହନ୍ତୁ। ନମସ୍କାର।